ଚାଲନ୍ତୁ ବନେଇବା ଓଡ଼ିଆ ଇଭିନିଂ ସ୍ନାକ୍ସ ସୋୟାବିନ୍ ପକୋଡ଼ା। ଗୋଟେ ବାଉଲରେ ଗୋଟେ ପ୍ୟାକେଟ୍ ସୋୟାବିନ୍ ନେବା। ଗୋଟେ ପାତ୍ରରେ ପାଣି ଗରମ କରିବା ଆଉ ସେଥିରେ ସୋୟାବିନ୍ ଗୁଡ଼ାକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ସୋୟାବିନ୍ ଗୁଡ଼ାକୁ ଚିପୁଡ଼ିକି ପାଣି ବାହାର କରିକି ତାକୁ ଗୋଟେ ପାତ୍ରକୁ କାଢ଼ି ଗୋଟେ ବାଉଲ୍ ନେଇଯିବା। ସେଥିରେ ଗୋଟେ କପ୍ ଦହି, ଗୋଟେ ଚାମଚ ରସୁଣ ଆଉ ଅଦାର ପେଷ୍ଟ, ଆଉ ଗରମ ମସଲା, ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ସେଥିରେ ସୋୟାବିନ୍ ଗୁଡ଼ାକୁ ପକାଇକି ତାକୁ ମିକ୍ସ କରିଦେବା। ଆଉ ସେଥିରେ ଗୋଟେ କପ୍ କର୍ଣ୍ଣଫ୍ଲାୱାର ବି ଦେଇଦେବା। ତାକୁ ଭଲସେ ମିକ୍ସ କରିକି ଘୋଡ଼େଇକି 1 ଆୱାର ପାଇକି ଛାଡ଼ିଦେବା। 1 ଆୱାର ପରେ ତାକୁ କାଢ଼ିକି ଗୋଟେ କଢ଼େଇ ବସେଇବା। କଢ଼େଇରେ ଟିକେ ରିଫାଇନ୍ ତେଲ ଦେବା। ସେଥିରେ ସେ ସୋୟାବିନ୍ ଗୁଡ଼ାକୁ ଗୋଟା ଗୋଟା କରିକି ଛାଣିଦେବା। ଏମିତି ବ୍ରାଉନ୍ କଲର୍ ହେବା ଯାଏ ତାକୁ ଡିପ୍ ଫ୍ରାଏ କରିବା। ଯେତେବେଳେ ସୋୟାବିନ୍ ଗୁଡ଼ାକ ପୁରା ଡିପ୍ ବ୍ରାଉନ୍ କଲର୍ ହେଇଯିବ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏମିତି ଆଉ ବାକି ଥିବା ସୋୟାବିନ୍ ଗୁଡ଼ାକୁ ମଧ୍ୟ ସେ କଡ଼େଇରେ ପକାଇକି ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ସୋୟାବିନ୍ ଗୁଡ଼ାକ ଏମିତି ଡିପ୍ ଫ୍ରାଏ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନେ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ଗରମ ଗରମ ଖାଇଲେ ସୋୟାବିନ୍ କ୍ରିସ୍ପି ସହିତ ବହୁତ ଟେଷ୍ଟ ବି ଲାଗିଥାଏ। Thanks for watching.